ଆହେ ଶୁଣ ଶୁଣ ରେ ଦାଦା, ଶୁଣ ଦେଇ ମନ।
ଆଚ୍ଛା।
ଆର୍ କଥାଏ ପଚାରୁ ଅଛେ, ଦେବଟେ ପ୍ରମାଣ। ଆର୍ କାହାର ସେ ନପୁଂସକ ହେଲ ପ୍ରାଣ ଧନ।
ଧନ।
ଏ ଧନ, ଏ କଥା ଦେବ ପ୍ରମାଣ ସଭା ମଧ୍ୟର। ଏ ମତେ ଏ କଥା ଦେବ ପ୍ରମାଣ ସଭା ମଧ୍ୟର। ଏ କହେ ରାଜୁହୀନ ମୂରୁଖ ଜ୍ଞାନ, ମୂରୁଖ ଜ୍ଞାନ, ମୂରୁଖ ଜ୍ଞାନ। ହେ ମାଧ୍ୟାପାଲି ଅଟେ ବାସସ୍ଥାନ, କହ ହେ ପ୍ରାଣଧନ। ହେ ମାଧ୍ୟାପାଲି ଅଟେ ବାସସ୍ଥାନ, ଶୁଣ ଶୁଣ ଗୋ ପ୍ରାଣଧନ। ନନି ଲୋ, ସମୟକେ ଦେଖିକିରି ବାଟ ଚାଲବାର ପଡ଼ବା ନନି। ଦେଖୁନ୍ ଦେଖୁନ୍ ସମୟ ବିଲେ ବିତି ଯାଉଛେ। ତୋର ତମର ଦଦା କାହାର ଶାପରେ ସେମାନେ ନପୁଂସକ ହେଇଥିଲେ ନନି।
ହଁ, ହଁ।
ସମସ୍ତେ ଚନ୍ଦ୍ରସେଣା ମାନଙ୍କୁ କହେସନ୍ ଯେ ଚନ୍ଦ୍ରସେଣା କଥଲି ଉଡ଼ ବାଦାମ ବୁଡ଼ ତାର କିଛି ବି ନାଇଁନ ବୋଲି କହେସନ୍। ହେଲେ କାହାର ଶାପରେ ଚନ୍ଦ୍ରସେଣା ନପୁଂସକ ହୋଇଥିଲେ, ଏ କଥାବାର୍ତ୍ତା କହିଲେ ବିଶ୍ୱାସ କରି ମୁଇଁ ଘରକେ ଡାକି ଆନତି ଗୋ ମାମୁ।
ଇ କଥା କହିଲେ ଭିତରକେ ନେବ।
ହେ, ହେ।
ଦହି ମହି କରି ଟିକେ ଦେବ।
ସତ୍ୟ ଗୋ।
ଚାହା ପାଣି ଟିକେ ବନେଇଦେବ। ଆର୍ ଫ୍ୟାନ୍ ଟିକେ ଚଲେଇଦେବ, ଆର୍ ପଲଙ୍କାରେ ଭଲ କରି ସେ ଟିକେ ପକେଇଦେବ।
ଏ ବିଲା।
ଓ।
ବେଲେ ଏଇଟା କହିଦେଲେ ନେବେ ଘରକେ ବୋଲଛନ୍।
ନେବ ତ?
ତମେ କହି ଦେଖ।
ଆଗ ଭିତରକେ ନେବ ତ?
ତୁମେ କହ ତାହେଲେ ପିଲା।
ବେଲେ କହି ତ ମାନେ।
ପ୍ରିୟ ଧନ୍ୟ।
ଆରେ ଗୋପାପୁରର ଚନ୍ଦ୍ରସେନାରେ ମୁଇଁ ତ ମୁଡ଼େ ମୋର ଜରି ପାଗଡ଼ି।
ଧନ୍ୟ।
ଏ ଗା ଗୋଟେ ଦିନ ସରି ତ ଗଲା ମୋର ହାତ ଧରେ କେନ୍ଦୁ ବାଡ଼ି। ଏ କଷ୍ଟପୁରେ ଅଛେ ମହାରି ବାସ, କଷ୍ଟପୁରେ ଅଛେ ମହାରି ବାସ। ଗାଁ ଦାମୁର ଦେଖି କରି ଗଡ଼ି ଯାଉଛେ ବୟସ, ବେଲବୁଡ଼ିଆ ମହୁଲି ରସ। ଗାଁ ଦାମୁର ଦେଖି କରି ଗଡ଼ି ଯାଉଛେ ବୟସ, ବେଲବୁଡ଼ିଆ ମହୁଲି ରସ। ଲେ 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 ଲେ। ଆରେ ପିତା ମୋର ବଜ୍ରସେନାରେ ମାତା ମୋର ଜଟିଲା ବୁହାନ୍ତ ଟେକୁଟିଲା।
ଟିଲା।
ଏ ରାଧା ଯୌବନ ଚାଖି ନ ପାରିଲି, ଇଜତ ମରିଗଲା। ହେ ଚାଲି ବସ ବୁଢା ଟେଙ୍ଗଟା ଦିଗ ମୋର ଜୁମ୍ବା ବସଟା।
ହ ହ ହ।
ଚାଲି ବସ ବୁଢା ଟେଙ୍ଗଟା ଦିଗ ମୋର ଜୁମ୍ବା ବସଟା। ମତେ ବିହି କରିଦେଲା ନାଶ ବେଲବୁଡ଼ିଆ ମହୁଲି ରସ।
ବେଶ ବେ।
ମତେ ବିହି କରିଦେଲା ନାଶ ବେଲବୁଡ଼ିଆ ମହୁଲି ରସ। ଲେ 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 ଲେ। ଆରେ ଫୁଲ କେ ବମର ଭର ମିଲି ପରା ଭର ମୁଁ ଅଛ ତ ମୁଇଁ। ଏ ରାତି ଉଠି କରି ଦେଖିଲା ବେଲକେ ଗଡ଼ ଗଡୁ ଅଛେ
ଭୁଇଁ।
ହେ ବାସି ପକାଲ ନୁନ ମିରିଚା ସକାଳ ପାଇଲେ ଲାଗବା ଇଚ୍ଛା।
ହୋय ହୋय।
ବାସି ପକାଲ ନୁନ ମିରିଚା ସକାଳ ପାଇଲେ ଲାଗସି ଇଚ୍ଛା।
ହଁ।
ନନି, ଏଟା তোমার ଦାଦା କାଁ ବୋଲୁଛନ୍? ମହୁଲି ରସ ବୋଲୁଛନ୍ ଲୋ ବନି। ହେ ମହୁଲି ରସ ଆମର ମନ କେ ନେ তোমার ମନୁଷ ପିଲାମାନେ ପିଇକିରି ମାତାଲ ହବ ବଲ। ହେ ଦରକାର ନାଇଁ ନା ବଲ, ଜାଣିଛ ବୋଲେ କହ, ନାଇଁ ଜାଣି ବୋଲେ ଖଡ଼ ଖସର ବଲ।
ଏ ପିଲା ସମାରୁ, ତୋର ସାନଟା ଟିକେ ଧର।
ଓ। ଓ ସାଣ୍ଡା, ହଁ ହଁ ହଁ।
ରବ ବେଶୀ ଜାଣିଆ ହେଇଛୁ ଯେ। ମୁଁ ଏତେ ପଢିଥିଲେ ତ କେନ୍ ଲେକ୍ଚର ହେଇଥିସି। ମୁଁ ଏତେ ପଢିଥିଲେ କାଁ ଟନ୍ ନାଚି ହେଇଥିତି ଯେ। ହେଁ, ବଡ଼ା ରେ।
ହଁ।
ଏ ପିଲା, ବୀଣା ବାଡ଼ିର ଜନ୍ମ ଶୁଣୁଛନ୍, ବୀଣା ବାଡ଼ିର ଜନ୍ମ ଶୁଣୁ ରେ।
ଓ। ଇଡ଼େ। ଇଡ଼େ ମୋର ବିନା ବାଡ଼ି ଜନମ ଜି।
କେତେଟା ଗୁଲଗୁଲା ଶୁଣୁଥିବୁ, କେତେଟା ଗୁଲଗୁଲା ଶୁଣବୁ ଆମର ବୁଆ? ଆଗ ସତ୍ୟ ଯୁଗରେ, ସତ୍ୟ ଯୁଗେ ବ୍ରହ୍ମା ବୀଣା କଲେ ନିର୍ମାଣ, 32 ଅଙ୍ଗୁଲ ଅଟେ ପ୍ରମାଣ। ଉର୍ମ ଧୁର୍ମ ଯତି ଅଛନ୍ତି ରହି, ତିନିଟା ବିନା ମୂଲ୍ୟରେ କହି ଦଉଛନ୍, ତୋର ପଇସା ନି ଲାଗେ। ଆଗ ଉର୍ମ ଧୁର୍ମ ଯତି ଅଛନ୍ତି ରହି, 13ଟି ଘଣ୍ଟି ଖଞ୍ଜିଲେ ନାଇଁ, 13ଟା ଘଣ୍ଟି ଲାଗିଥିଲା, 13ଟି ଘଣ୍ଟି ଖଞ୍ଜିଲେ ନାଇଁ।
ହଇ।
ସପ୍ତସୁର ବୀଣା ଏହି ଏ ସୁଜନେ, ସପ୍ତସୁର ବୀଣା ଏହି।
ଏହି।
ଏ ପିଲା
ଓ।
ବୁଆ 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 ବୁଆ, ତୁଇ ନ ବ୍ରହ୍ମାଣ୍ଡ ନାତିକେ ସରସ୍ୱତୀର ପିଲା ଯେ ବୋ ମା ବୁଆ ଗୋ। ଏ ପିଲା, ବେଦ ଯେତେ ବାଟ ଗଲେ ଲୋକେ ତେତେ ବାଟ ଗଲେ, ବେଦର ବୃତ୍ତାନ୍ତ କେହି ନ ପାଇଲେ।
ଓ। ଗଲେ। ପାଇଲେ।
ଏଣୁକରି ବେଦକୁ ଯେ ମଧ୍ୟାନ୍ତର କହି ଅତି ଶାସ୍ତ୍ର ପଢିଲେ ଚିତ୍ତ ଭ୍ରମ ହେଇଗଲା।
କହି ଚିତ୍ତ ଭ୍ରମ ହୋଇ।
ଇ 10 ଟଙ୍କା ଲାଗି ବାକ୍ସେ ପୁରାଣ କେ ଫାଡ଼ସି କାଇଁ?
ଫାଡ଼ମି କାଁ?
ହେଁ, ଦେଖ ତ ପରେ ମୁଇଁ ତିନିଟା ଗୁରୁ କରିଛେ, କେତେ ପଇସା ଲାଗିଛେ ମୁଇଁ ଜାଣିଛେ।
ଗୁରୁ କରିଛେ ଯେ କେତେ ଖର୍ଚ୍ଚା ହେଇଛେ। ହଁ। ଓଏ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ଚାରିଟା ପଦର ଗୀତ ଲେଖିଥିଲେ।
ଆଚ୍ଛା, କାଁ ବୋଲିକରି? କାଁ ବୋଲିକରି?
ହଜେ କାଁ ବୋଲି ଲେଖିଲେ ଗୋ ଚାରିଟା ଗୀତର ପଦ?
କାଁ ବୋଲିକି ଲେଖିଥିଲେ?
ହଁ ହଁ।
ହଁ,
ମୋରା ମା
ଆଚ୍ଛା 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 ଆଚ୍ଛା।
ମନ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଗନି, ବେନି କୁମ୍ଭ ପରେ ସପ୍ତ କୁମ୍ଭ ଗନି, ପାଞ୍ଚ ମନ କୁମ ହିଲା ରେ ମୋରା ମା ମନ କି ପାଞ୍ଚିଲା ରେ। ଏ ବିଲା, ଭାତ ଖାଇଲେ ଜିରାଲେ ଯାଖି, କଥା କହିବୁ କିବା ଗୀତ ଗାଇବୁ ବୁଝାଲେ ଯାକିରି ବୋଲଛେ।
ଓଏ। ଜିରାଲେ ଯା। ବୁଝାଲେ ଯାକ ବୋଲছে।
ହେଁ, ଇଥିରେ ଲାଗି କ୍ୱେଶ୍ଚନ ଇଟା ତିନିଟା ଗୁଣ,
ହଁ ହଁ। କାଁ ବୋଲିକରି?
ଯେ କାଁ କାଁ ଗୁଣ?
नाचना गाना थुतना एक होना है तो कलाकार बनना है बोलछे।
ବନ୍ନା ବୋଲছে।
हैं, ଲେଦା ଲବଡ଼ାଲା ବୋଲିଆ ଗୀତ ଗାଇକରି ପଲାଲେ କିଛି କାମ ନି ଲାଗେ।
ନେଇ ହେବେ ରେ।
ମୋ ରାମା ମନେ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ନାଇଁ ପଞ୍ଚ ମନକୁ ତୋଷିଲା ରେ ବେଲା।
ବାସ୍।
ରାମା ଅର୍ଥ ହଉଛି ଗୋଟେ ଝିଅ ବେଲେ ଦୁଇଟା କୁମ୍ଭ, ବେନି କୁମ୍ଭ ଅର୍ଥ ଦୁଇଟା କୁମ୍ଭକେ ଛାଡି ଦିଅ
ଗୋଟେ ଝିଅ।
ବାସ୍।
ଆର୍ ସାତଟା କୁମ୍ଭ ବୁଝାବା ଲାଗି ଲାଗ୍ସି।
ବୁଝାବାର ଲାଗି ଦେଖ, ଭଲ କରି ଧ୍ୟାନ ଦେଖ।
ସତେ ତାହେଲେ ବୁଝେ ଦେଖ।
ମା ହବ ବନ୍ଦ କରିଦମା ବୋଲେ ବନ୍ଦ କରିଦମି, ତୋର ଧନ୍ଦା କରିବି ନା।
ଫଟାର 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 ଖୁ।
ମା ମାନଙ୍କର ଦୁଇଟା କୁମ୍ଭକେ ଛାଡି ଦିଅ
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ ସାତଟା କୁମ୍ଭ ଗନି ନଉଥ।
କହ କହ କହ।
ଠିକ ଅଛି।
ମୁଡର ଉପରେ ଗୋଟେ ବାହୁନିଟେ ଦେଲେ,
ଏକ ହେଲା,
1
ବାହିନୀର ଉପରେ ଗରିଆ ଦେଲେ,
2
ଦୁଇ,
ଗରିଆର ଉପରେ ଗୋଟେ ଗଡୁ ଦେଲେ,
3
ତିନି,
ଗୋଟେ ଖୋପାଟେ କରିଥିଲେ, ଖୋପାର ଉପରେ ଗୋଟେ ଚାଉରି ଦେଇଥିଲେ, ଦୁଇ କାନେ ଦୁଇଟା ବେଟଲା ପିନ୍ଧିଥିଲେ।
4 5 6 ଏବଂ 7।
6 ଏବଂ 7 ସେଟା କିଏ ଜାଣିଛୁ?
ହଁ। କିଏ?
ସତ୍ୟ ଯୁଗରେ ବ୍ରହ୍ମାଙ୍କର ପୁଅ ମନୁ ଋଷି ମୁଁ ଯେତେବେଳେ ତପସ୍ୟା କରିଥିଲି ଗଙ୍ଗା କୂଲେ, ନୀଲସେନୀ ରୂପ ଧରିକରି ରାଧା, ଏଇ ରାଧା ନୀଲସେନୀ ରୂପ ଧରିକରି ଯେତେବେଳେ ସ୍ନାନ କରି ଯାଉଥିଲେ, ଜଷ୍ଟ ଟିକେ ଠକାଇ ଦେଖିଛେଁ, ଟିକେ ଠକାଇ ଦେଖିଛେଁ, ମୋର ତପସ୍ୟା ଭଗ୍ନ ହେବାର ଲାଗି ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା। ଇ ରାଧା। ମୋର ରାଧା। ହଁ ହଁ।
2 ନମ୍ବର ପଦ କାଣା ଲେଖିଲେ?
ହଁ।
କାଁ ଲେଖିଥିଲେ?
କାମଲେ।
ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା କାଞ୍ଜିଲା ରେ ମୋ ରାମା, ମନେ କି ପାଞ୍ଚିଲା ରେ।
ହଁ ହଁ ହଁ।
ବାଦ୍ୟ ବଜାବାର ନି ଲାଗେ।
ନାଇଁ ଲାଗେ।
ସକାଳ ପୁଆ ତ ଖଟ ଉଚାଉ ବୋଲେ ଶୁଇବୁ ଆର୍ କାଁ କାତେ ବେଲେ।
ସୁଇମାର କେତେବେଲେ କି ରାଇଟ।
ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା କାଞ୍ଜିଲା ରେ ମୋ ରାମା, ମନେ କି ପାଞ୍ଚିଲା ରେ।
ହଁ ହଁ, ବାସ୍। ପାଞ୍ଚିଲାରେ
ହରି ବୋଲେ କେତେ ପ୍ରକାର ହରି ବୁଝଛ?
ଆଗ ହରି ବୋଲେ ତ ଅନେକ ପ୍ରକାର ହରି ଅଛନ୍।
ହେଁ,
ଏ ଗାଁ ଥିଲେ ଗୋଟେ ଲୋକ ମାନଙ୍କ ନାଁ ହରି ତ ଥିବା।
ଥିବା ବୋଲଛେ। ଓ ସେ ହରି କେ ଫେର କହୁଛେ ଦେଖ।
ହେନ୍ତା ନୁହେଁ।
ଆ
ହରି ପଲାଇଲେ, ହରି ଗୋଡ଼ାଇଲେ, ହରି ପଶିଗଲେ ହରି ଭିତରକୁ, ହରି ଡାକ ଦେଲେ ହରିକୁ, ରକ୍ଷା କଲେ ହରି ହରିକୁ।
ହରିକୁ, ହରି ହରିକୁ।
ଗୋଟେ ବ୍ୟାଙ୍କ ବି କସନ ହରି, ଗୋଟେ ଦୁଏଲ କେ ବି କସନ ହରି, ଗୋଟେ ସାପ କେ ବି କସନ ହରି।
ଆଚ୍ଛା ଆଚ୍ଛା। ହଁ।
ଗୋଟେ ହାତ କେ ବି କହସନ୍ ହରି।
ହାତ କେ ହରି ନି ବଲନ।
ଆ
ଗୋଟେ ସାପ କେ ବି କସନ ହରି, ଗୋଟେ ମାକଡ଼ କେ ବି କସନ ହରି,
ହଏ,
ଆଚ୍ଛା ଆଚ୍ଛା।
ଗୋଟେ କୃଷ୍ଣ ମହାପୁରୁ କେ ବି କସନ ହରି।
ଆଚ୍ଛା
ବାସ୍।
କିବା ନା ତିନ 15ଟା ଗୋଟେ ଗାଁ ତିନ ନା ବି ଥିବା ହରି।
ହଏ ହଏ,
ହରି ପରେ କରି, କରିର ଅର୍ଥ ହଉଛି କିଛି ହାତ କେ ବୁଝାସି କରି,
କରି
ଆଚ୍ଛା ଆଚ୍ଛା।
କିଛି ହାତୀ କେ ବୁଝାସି କରି, କିଛି ବୁଝାସି ପାଏନ୍ କେ କରି।
କରି, ବାସ୍
ହରି ପରେ କରି, ଚନ୍ଦ୍ର ପରେ ସୂର୍ଯ୍ୟ, ଚନ୍ଦ୍ର ବଳନ୍ତେ ଆଖି, ସୂର୍ଯ୍ୟ ବଳନ୍ତେ ଆଖି ଡିମା, ଚନ୍ଦ୍ର ପରେ ସୂର୍ଯ୍ୟ, ତାପରେ ତାରା ଖଞ୍ଜିଲା ରେ ମୋ ରାମା, ମନେ କି ପାଞ୍ଚିଲା ରେ।
ବାସ୍। ଆଖି ଡିମା, ବାସ୍। ପାଞ୍ଚିଲାରେ
ଇଲସେନୀର କପାଳ ଟିକେ ଏତେ ଦୂର ଯେନ୍ ଭ୍ୟାକେନ୍ସି ଥିଲା, ଲାଲ ସେନ୍ଦୁର ଟିକାଟେ ଦେଇଛନ୍ ଯେ ପ୍ରକୃତିରେ ସ୍ୱର୍ଗର ତାରା ଭଳିଆ ଦପ କରୁଛି।
ହଏ ହଏ, ଜଗାଲ କରୁଛି।
ଆର୍ ଟିକେ ଜଷ୍ଟ ଦେଖି ଦେଇଛେଁ,
ଓହୋ,
ସତୀ
ଆର୍ ଟିକେ ଦେଖି ଦେଇଛେଁ, ମୋର ତପସ୍ୟା ଆର୍ ଟିକେ ଭଗ୍ନ ହେବାର ଲାଗିଛି।
ଆରେ ବାପରେ ବାପରେ ବାପ,
ତ ସେନୁ କେନ୍ତା ହେଲା?
3 ନମ୍ବର ପଦ କାଣା ଲେଖିଲେ?
କାଣା ହେଇଥିଲା
କାବେଲେ ଲକିମ୍ବା
ବିମ୍ବା ଫଳ କିମ୍ବା ଜମ୍ବେଳ ଶ୍ରୀଫଳା ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ, ଦୁକୁଲା ଗଡ଼ାଇ ଦେଲା ରେ ମୋ ରାମା, ମନେ କି ପାଞ୍ଚିଲା ରେ। ବିମ୍ବା ଫଳ କିମ୍ବା ଜମ୍ବେଳ ଶ୍ରୀଫଳ ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଲି ଯାକୁ ଦର୍ଶନ କରନ୍ତେ ଦୁକୁଲା ଘଡ଼ାଇ ଦେଲା।
ହେଲା, ଗୋଡ଼ାଇ ଦେଲା।
ବିମ୍ବା ବଳନ୍ତେ ବେଲଫଲ, ଜମ୍ବଳ ବଳନ୍ତେ ଜାମଫଲ, ଶ୍ରୀଫଳ ବଳନ୍ତେ ନଡ଼ିଆ।
ବେଲ ଫଲ, ଜାମଫଲ, ନଡ଼ିଆ।
ନୀଲସେନୀ ଯେତେବେଳେ 7ଟା କୁମ୍ଭ ବୋହି କରି ଗଙ୍ଗାରେ ସ୍ନାନ କରି କରି ଫେରି ଆସୁଛନ୍, ଯେତେବେଳେ ମୁଇଁ ଦେଖି ଦେଇଛେଁ ଯେ ବେଲଫଲ ବି ଦେଖିଛେଁ, ଜାମଫଲ ବି ଦେଖିଛେଁ, ନଡ଼ିଆ ବି ଦେଖିଛେଁ, ବେଲେ ଏଇଟା କାଣା ଏ ବଇନି।
ହଏ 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 ହଏ,
ଯେତେବେଳେ ତାଙ୍କର ସ୍ତନରୁ କପଡ଼ା ଟିକେ ଖସରି ଯାଇଛେ, ଏଇଟା ଦେଖିଦେନି ଯେ ନାଇଁ ନବୁ ଏଇଟା ପ୍ରକୃତରେ ମହାଦେବ ବାବା ଏଇଟା ଲିଙ୍ଗ ଫୁଟିଛନ୍ ବୋଲିକରି ଜୁହାର ମହାଦେବ ବାବା ବୋଲଛୁ, ଜୁହାର ମହାଦେବ ବାବା ବୋଲିକରି ଯେତେବେଳେ ମୁଇଁ ଜୁହାର କନି,
ମହାଦେବ ବାବା ବୋଲଛୁ, ଜୁହାର ମହାଦେବ ବାବା ବୋଲଛୁ।
ନୀଲାସେନୀ ଦେଖିଦେଲେ ବୋଲଛୁ, ଅନେଇ ଦେଲେ ତାଙ୍କର ସ୍ତନରୁ କେବଳ କପଡ଼ା ଟିକେ ଖସରି ଯାଇଛି।
ହଁ ହଁ, ଆରେ ବାପରେ, ଆରେ ବାପରେ, ଆରେ ବାପରେ,
ଆର୍ ଟିକେ ଢାକି ଦେ, ଦୁକୁଲା ଅର୍ଥ ହଉଛେ କପଡ଼ା କସନ୍ ଦୁକୁଲା।
କପଡ଼ା। ହଁ ହଁ ହଁ, ଖୋ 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 ଖୋ
ଆର୍ ଟିକେ ଢାପି ଦେଇଛନ୍ ଏନ୍ତା କରି ଢାପି ଦେଇଛନ୍ ବୋଲିକି ପର୍ଚା ବାତିଲିଆ ହେଇଗନ।
ହଏବ। ହଁ,
4 ନମ୍ବର ପଦ କାଣା ଲେଖିଲେ ଜାଣିଛୁ?
ଯେ 4 ନମ୍ବର ପଦ କାଁ ଲେଖିଥିଲେ?
କାଣା ଲେଖିଲେ?
ନାରୀ 12 ଚାରି ବୟସ କୁମାରୀ ଷଡ଼ ଚକ୍ରରେ ରଞ୍ଚିଲା, ବଣେ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ବଣେ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ତାପରେ ମୋ ମନ ରହିଲା ରେ ରାମା, ମନ କି ବାଞ୍ଚିଲା ରେ।
ରଚାରି ପ୍ରସାଦ ପ୍ରସାଦ।
ନାରୀ 12 ଚାରି ବୟସ କୁମାରୀ ଷଡ଼ ଚକ୍ରରେ ରଞ୍ଚିଲା, ବଣେ ଉପଇନ୍ଦ୍ର କବି କୁଲଚନ୍ଦ୍ର, ତାପରେ ମୋ ମନ ରହିଲା ବେଲେ।
ହଁ, ବାସ୍ ରହିଲା।
ନାରୀ ବୋଲେ କେତେ ପ୍ରକାର ନାରୀ ବସନ୍?
ଆଗ ନାରୀ ବୋଲେ କେତେ ପ୍ରକାର ନାରୀ ଏ ନୁନି? ନାରୀ ବୋଲେ ଆମେ ମନେ ଗୋଟେ ତ ନାରୀ ଏ, ନାରୀ ତ ଗୋଟେ ନାରୀ ବୋଲେ ଗୋ।
ଗୁଟେ ନାରୀ।
ହଁ।
ହଁ, ଗୁଟେ ନାରୀ ବୋଲୁଛି। ହଁ,
ତମକୁ କିଏ କହିବା ନାରୀ ବୋଲିକରି ପଚାରି ଦେଖ ଏତେ ଲୋକ ଭିତରେ।
ବାସ୍।
ଏ କହିଦିଅ, ଏ ପିଲାମାନେ କହିଦିଅ ଆମ ନନି କିଏ ନାରୀ ନି ବୋଲେ ଯେ।
ତମେ ନାରୀ ନେ ସେ ନାଇଁ ସେ
ତମେ ନାରୀ ନାରୀ ମା ମାନଙ୍କର ମଦାଙ୍ଗ ତମକୁ କୁହାଯାସି ନରା।
ନରା ନରା, ତମେ ହଉଛ ନରା, ନାରୀର ନରା।
ନରା ଇ ମା ମାନଙ୍କର ମଦାଙ୍ଗ ହେ ତମେ।
ହଏ ହଏ,
ହଁ, ତ କାଁ ହେଲା ହେଥିରେ କହ।
ହେଁ, ସକାଳ ପୁଆକେ ଇ ମେକଅପଟା ହିଟେ ଦେଲେ ତମେ ହେଇଯିବ ନର।
ନର ନରା।
ଏଚେନ୍ ବର୍ତ୍ତମାନ ନରା ରୂପରେ ଅଛ ନରା।
ହଁ,
ଟ୍ରେନ୍ ବନ୍ଦ କରିଦେଲା ବୋଲିକରି ନା ବୁଆ ନେଲା କାଁ ବେଲେ ନାରୀ 12 4 ନାରୀ ବୋଲେ କେନ୍ତା କହେସନ୍ ଜାଣିଛ?
ହଏ। ଓ ହଁ ହଁ ହଏ।
କେନ୍ତା କହେସନ୍?
ର ବଇନି ଯେ ଗୋଟେ କୋଶ୍ଚିନ୍ କରୁଥିଲେ ଲେଖା ପଢା ଆକାରେ ଯଦି ଦେଖବାର ଲାଗି ଯିବ, ଆମେ କିଛି ନାଇଁ, ସେ ଆଜ୍ଞା ମାନେ ବହୁତ କିଛି ପଢା ଲୋକମାନେ ଅଛନ୍।
ଆଚ୍ଛା ଆଚ୍ଛା।
ଲେଖବାର ଲାଗି ଯିବ, ପଢା ଲେଖାକେ ଦେଖବନି କେଁ?
ହଁ। ହଏ।
ନ ଆକାର ନା ର ହର୍ଷଇ ହର୍ଷଇ ମାତ୍ରା ଲାଗିଥିବା,
ରହସଇରି।
ଆଚ୍ଛା।
ଟୁପି ମାତ୍ରା ଲାଗିଥିବା, ଏଟା ନାରୀ କାଏ କସନ୍ ଜାଣିଛ?
କାହେ କହେସନ୍?
ଇଟା କସନ୍ ହଲଫନ୍ଦା ଦौରା କେ ଆର୍ ଜୁତା କସନ୍ ନାରୀ।
ଦରା ଦରା।
ଆଗ ଯଦି ହେ ହଲପନ୍ଦା ତୋରାକେ ନାରୀ ବୋଲଛନ୍ ବେଲେ ତମେ ମୋର ବୋହୂ କି ଆଗ ଏ କନିଆ ହେ ନାରୀ ଦେନି ବୋଲ ତ।
ନାରୀ ପ୍ରତ୍ୟେକ ଜିନିଷର ସବୁ ଦୁଇଟା ନାଁ ଥିସି।
ହଲ ଫାନ୍ଦି ଗଲା ବଲେ ସବ କୁକୁଡ଼ା ହଲ ଫାନ୍ଦି ଗଲା କି?
ଆଗ ତମ ନନୀକେ ଅନ୍ କରି ଟିକେ ରଖ।
ମତେ କା କରছে କାରେ ବାଘ ଧର।
ଜାଣିଛ କଣ ମୁଇଁ ବରା ହେଲେ କେନ୍ତା ଯେ ଜାଣିଛ କାଜି?
ଦେଖ ତ।
ହଁ।
ନ ଆକାର ନା ର ହର୍ଷଇ ରି ଇଟା ହେଇଗଲା ନାରୀ।
ରଦୁର୍ଘଇ ରି।
ଇଟା ପୁରୁଷ ଲିଙ୍ଗରେ ଗଣନା ହେଲା ବୋଲିକରି ଇଟା ହଲଫନ୍ଦା ଦौରା ଜୁତା କହେସନ୍।
ବା। ହୟ ହୟ।
ନ ଆକାର ନା ର ଦୀର୍ଘ ଟିକେ ଗରି କଣ୍ଟା ଭଳିଆ ମାତ୍ରା ଲାଗିଯିବା, ଇଟା ହେଇଗଲା ସ୍ତ୍ରୀଲିଙ୍ଗ।
ରଦୁର୍ଘଇ ରି। ହଁ। ସ୍ତ୍ରୀ।
ନାରୀ।
ଇଟା ମା ମାନଙ୍କୁ କହେସନ୍ ନାରୀ।
ନାରୀ।
ସତେ।
ନାରୀ 12 4, 12 ଆର୍ 4 କି ମିଶାଲେ କେତେ?
16 ହେଲା।
16।
16 ବର୍ଷ ହଉଥିଲା ସେ ସମୟ ତମକୁ।
ଆଚ୍ଛା ଆଚ୍ଛା।
ମତେ।
16 ବର୍ଷ ହଉଥିଲା ଯେତେବେଳେ ମୁଇଁ ସେକି କରି ଶୃଙ୍ଗାର ମାଗିଛେଁ, ସେଇ ଜାଗାରେ ମତେ ଅଭିଶାପ ଦେଇଥିଲ।
ହୟ ହୟ। କାଁ ବୋଲି?
ମୋର ପିତା ତୁଲ୍ୟ ଋଷି ଯଦି ବା ମତେ ଶୃଙ୍ଗାର ମାଗୁଛୁ, ଯା ମୂର୍ଖ, ମୋର ଅଭିଶାପ ନେ, ଦ୍ୱାପର ଯୁଗ ତୁଇ ନପୁଂସକ ହେଇକରି ଜନ୍ମ ହେବୁ ବୋଇଲା।
ହୟ। ଅଭିଶାପ ନେ। ଜନ୍ମ ହେବୁ।
ମୁଇଁ ସେନ କାଣା କହିଥିଲି ପିଲା?
କେନ କହିଥିଲ?
ତୋର ଅଭିଶାପରେ ଯଦି ବା ମତେ ନପୁଂସକ କରିଦେଲୁ, ହେଁ, ମୁଇଁ ବି ବ୍ରହ୍ମାଙ୍କର ପୁଅ ମନୁ ଋଷି, ମୋରଟା ବି ଅଟଲା ନୁହେଁ ସେ।
କରିଦେଲୁ। ହଁ। ବାସ୍ ବାସ୍। ହୟ ହୟ।
ମୁଇଁ ନପୁଂସକ ହେଇଥିଲେ ବି ସୁଧା ମତେ ଯାଞ୍ଚି କରି ବରୁଣ ମାଲ ଦେ ବୋଲଥିଲି।
ବରୁଣ ମାଲ।
ଇ ମାଲି କିଏ ଦେଇଥିଲା ବୋଲଥିଲି?
ଆରେ ବାପରେ, ଇ ମାଲା କିଏ ଦେଇଥିଲା ଏଇଟା ତ?
ଏଇ ଆମର ରାଧା ଘରେ।
ନନି, ତୁମର ଦାଦା ମୁଇଁ ଚିହ୍ନି ପାରୁଥିନି ଭାଇ। ଆଗ ଚନ୍ଦ୍ରସେଣା ବାଣୀ କର୍ଣ୍ଣରେ ଶୁଣି ବାହାରିଲେ ବୃଷଭାନୁ ନନ୍ଦିନୀ।
ହୟ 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 ହୟ।
ଆଗ ଭେଷଭୂଷଣ କଞ୍ଜିଣ ଶରୀର ଇମା ଚନ୍ଦ୍ରସେଣା ପାଶେ ହେଲେ ହାଜର ହୋ।
ଦେଖି ଚନ୍ଦ୍ରସେଣା ବୀର
ହଇ କି ପ୍ରାଣନାଥ ମନି ନିର୍ଦାଦା ଗୋ,
ହୟ କି ପ୍ରାଣେଶ୍ୱରୀ ମନି ନିର୍ବହୁ ଗୋ।
ଯେ ତମେ କେତେ ବେଲିବାଲା ଘରକେ ନିଆ ତକେ ତମକେ ମୁଇଁ ବୋଲିକି ହଉଛେ।
ଏଇ ନି ବୋଲ ତ, ନି ବୋଲ ତ।
ନେ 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 ତ। ହଁ।
ଯେ କାଁ ହେଲା ଯେ
ଦେଖ ରେ ପିଲା, ଆଗେ ଦେଲେ ନା ଖୁଚା ମାରି ଆର୍ ପଛେ କହୁଛ I am sorry.
ଓ। I am sorry.
ଜେଲୁଟି ପରେ ଦେଇଛେ ବୁଡବୁଡି ଆର୍ ଜଲିଛେ ନନିର ଦଦା ବେଲେ ପରେ କାଁ ଲାଗ୍ସି।
ହଁ। ହଁ ନଲିତା।
ହୋ ଯେ କାଁ ହେଲା ଗୋ ନାଇଁ ଜାଣେ କି କହନ କହନ କହିଦେନି ବଡ଼।
ଏ ପିଲା, କେଡ଼େ ବତରେ ମେ କିଣାଟେ କହଲେ କରି ପେର ମଉଛେ।
ଓ। କଲେ କରି ଇହାଦେ କାକର କରୁଛ ନା ରେ?
ଆରେ ଦିଆ କେ ଦିଆ ବଏଲା ଦେଇଥିଲେ ପାଇ ପଡ଼ିଆ ଭୂମିରେ ଗଦନ ଚରାଇବାଲା।
ଅଦିଆକେ ଟାଟ ଦିଆ ବୋଇଲା। ବୁନି ଥିବୁ ବୋଲେ ଦାଇ ବୋଲଛି। ସବ ଝାଡ଼ା ବସ ବୋଲଛି।
ହଏ ଯେ କାଣା ଆଇନ ଦିଛ କେ
କାଣା ଆଣି ଦେଇଛେ? ଇଟାକେ ତ ପବନ ପବନ ଆଚାର ଆଣି
ମାଗ?
ହଁ, ଅଟ କର, ଏ ଅଟ କର, ଭାଙ୍ଗି କୁସର ଭାଙ୍ଗି ଭାଙ୍ଗି ଦେମୁ।
ଦିଆଛେ। ଏ ପିଲା, ଏ ପିଲା, ଇଟାକେ ଆମ ନନୀକେ ସେ ପବନ ଆଚାର ଦେଇଦେ।
ହଁ। ହୋय। ସେଟା
ହଁ, ବେଲେ କାଣା ଦେବ ବୋଲଛନ୍?
ହଏ ଯେ କାଣା ଦେବ?
ଆମେ ଗୋଟେ କିଛି ଗୋଟେ ଦେବା ଲାଗି ପଡବା।
ଦେବେ ରେ ଦେନି।
ଆରେ ଦିଆ କେ ଦିଆ ବୋଲସନ୍, ଅଦିଆ କେ ଟାଟ ଦିଆ।
ହୟ ହୟ। ବାସ୍ ବାସ୍।
ଆଗୋ ପଚାରନ୍ତି ପ୍ରଭୁ ତୋର ପତି ତାଇ, ଆଗୋ ପଚାରନ୍ତି ପ୍ରଭୁ ତୋର ପତି ତାଇ, ଇ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଇ, ଏ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତାଇ, କିମ୍ପାଇ କରିଲୁ ଅନୀତି କର୍ମ?
ଆ। ହଁ। ହଏ। ହଁ।
ତୁମ ଗର୍ଭ ଭାଙ୍ଗି କରିଅଛ ମତି ବ୍ରହ୍ମ ଗୋ, ଏଣୁ ଲାଗିଲାଟି ପାପ।
ପାପ।
ଆଗ ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ସଇ, ଆଗ ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ସଇ, ସେ ଛୁଆର ନାମ କିସ ସଜନୀ ଗୋ, ସେ ପିଲାର ନାମ କି?
କିସ?
ଆମର ରାଧା ଘରେ ପରେ କେବେ ଛୁଆ ଗୋଟେ ଜନ୍ମ କରିଥିଲେ ଆର୍ ସିଲ୍ ଚେପେଇଥିଲେ ବନ୍ଧଘାଟେ ପରେ।
ଆଚ୍ଛା। ହଁ।
ନନି, ଶୁଣ ତୋର ତୁମର ଦାଦା କହିବ ଯେ ଆମେ କେବେ ଛୁଆ ଜନ୍ମ ନାହିଁ କରି ଆର୍ କେନା ବନ୍ଧ ଘାଟେ ଆମେ ସିଲ ନାହିଁ ଚେପେ ଗୋ।
ଜନ୍ମ ନାଇଁ କରି।
ନାହିଁ କରି।
ସତ୍ କଥା କହ।
ସତ୍ କଥା।
ଏକ ନମ୍ବର।
ଏକ ଜଲି କଥାଟି କହିଛନ୍, ଠିକ କଥାଟି କହିଛନ୍।
ହଁ ହଁ।
ନୂଆ ନୂଆ ରାସ୍ତାରେ ଯିବା ଲାଗି ପଡେ।
ବାସ୍ ବାସ୍।
କାଁ ତିର ଲାଗି ଜଣେ ଜଣେ ଥିସନ୍ ରେ ମୋର୍ ବୁଆ।
ହଏ। ବାସ୍ ବାସ୍ ବାସ୍।
ତୋର ବଟ୍ଟା ଟିକେ ଧନ।
ଠିକ ଅଛି।
ହେ ରାଧା ମୋର ଗଲାର ମାଲା, ଏ ପଚାରୁଛି ପ୍ରଶ୍ନ ଏକ କହିଦେବୁ ବାଲାରେ, ରାଧା ମୋର ଗଲାର ମାଲା, ଏ ମୋର ଛୁଆଲା, ରାଧା ମୋର ଗଲାର ମାଲା।
ଆଏ। ମାଲା।
ଏ ପଚାରୁଛି ପ୍ରଶ୍ନ ଏକ କହିଦେବୁ ବାଲାରେ, ରାଧା ମୋର ଗଲାର ମାଲା, ଏ ମୋର ଛଏଲା, ରାଧା ମୋର ଗଲାର ମାଲା। ଏ ଖାଣ୍ଡବ ବନରେ ତାର ନାମ କେଉଁ ଥିଲା? ଏ ପିଲା, ଖାଣ୍ଡବ ବନ, ଖାଣ୍ଡବ ବନ କେ ତାର ମାନେ ନାଁ କିଏ ଦେଇଥିଲା?
ଓ ହଁ ହଁ, ବାସ୍ ବାସ୍ ବାସ୍, ବହୁତ ପ୍ରକାରର হয়
ବନ ବେଳେ ତ ଅନେକ କଥା କହେସନ୍, ହେଲେ ଖାଣ୍ଡବ ବନ ନାଁ କାଁ କାଣା ଥିଲା? ସେ ପର୍ବତରେ ଜଙ୍ଗଲେ କାଁ କାଁ ଯାତ୍ରା ହଉଥିବା?
ହଉଥିଲା।
ଏ ଖାଣ୍ଡବ ବନରେ ତାର ନାମ କିଏ ଦେଲା? ଖାଣ୍ଡବ ବନର ନାମ କିଏ ସତେ ଦେଲା ରେ? ରାଧା ମୋର ଗଲାର ମାଲା, ଏ ମୋର ଛଏଲା, ରାଧା ମୋର ଗଲାର ମାଲା। ପଚାରୁଛି ପ୍ରଶ୍ନ ଏକ କହିଦେବୁ ବାଲାରେ, ରାଧା ମୋର ଗଲାର ମାଲା, ଏ ମୋର ଛଏଲା, ରାଧା ମୋର ଗଲାର ମାଲା।
ନନି, ତୁମର ଦାଦାର କଥା ମାନେ ଶୁଣୁଛ? କେ ନାଡୁ କେ କାଣା କହିଲା ଯେ କାଠା ନାଇଁ ରିସ୍କ ଚଳୁଛନ ବଲ।
ହେଲା ଯେ
ଏ ନନି, ଯାହା ବିଲେ ହଉ, ଏ ଦାଦା ଭାଇ ମାନେ କାଁ ବୋଲନ୍ ଜାଣିଛ?
ହଁ
ହେ ତୁମର ଦାଦା କାଁ ବୋଲେ ଜାଣିଛ ନନି? ତ ଖାଣ୍ଡବ ବନ କାହିଁକି ହେଇଥିଲା? ଏ ନନି, ତ ଖାଣ୍ଡବ ବନର ପୂର୍ବରେ ଖାଣ୍ଡବ ବନ ସେହି ଜାଗା କାଣା ଥିଲା?
ହଁ।
ଆଗୋ ଶୁଣ ଶୁଣ ପ୍ରାଣ ଧନ, ହେ ତମେ ଦେଇ ମୋହନ କରନ। ଆହେ ଶୁଣ ଶୁଣ ପ୍ରାଣ ଧନ ଗୋ, ହେ ତମେ ଦେଇ ମୋହନ କରନ। ଆର ଖାଣ୍ଡବ ବନର କଥା ହେ ମୁଇଁ କରିବି ଗାୟନ। ନନି, ମୁଇଁ ଭୁଲ କହେନି। ଏମନେ ଏକାମ୍ବର ବନ ବୋଲିଥିଲେ କେନ୍ ଜିନ, ମୁଁ ଖାଣ୍ଡବ ବନ ବୋଲୁଛେ। ଏ ନନି, କାଣା ହେଲା ଜାଣିଛ ନନି? ତ ସେହି ଏକାମ୍ବର ବନରେ ତ ଶିବ ପାର୍ବତୀ ସେଇ ଜାଗାରେ ରାସ କରିଥିଲେ ନନି।
ଆଚ୍ଛା ଆଚ୍ଛା ଆଚ୍ଛା,
ତ ଏକାମ୍ବର ବନ କାହିଁକି କୁହାଗଲା?
হয় হয়,
ଏ ନନି, ଆଗ ପୂର୍ବରେ ଯେ ସେହି ବନ କଦଳୀ ବନ ନାମେ ଥିଲା।
ୱାଓ।
ଆର୍ ପୂର୍ବରେ ଯେ ସେହି ବନ କଦଳୀ ବନ ନାମେ ଥିଲା।
ହଁ
ଆମ୍ବ ବନ ବୋଲେ ତାକୁ ଦେଖ କୁହାଗଲା। ନନିଲ, ତ ପୂର୍ବରେ ସେହି ଏକାମ୍ବର ବନ ମଧ୍ୟରେ ତାର ନାଁ ଥିଲା ଗୋଟେ ଆମ୍ବ ବନ ବୋଲିକରି।
ୱାଓ। ହାୟ ହାୟ। ହ୍ୟାଲୋ।
ତହିଁରେ ସେନ ଆମ୍ବ ଗଛ ଯେତେବେଳେ ଥିଲା ନନି, ସେହି
ହ୍ୟାଲୋ।
ହଁ,
ଏକାମ୍ବର ବନ ନାଁଟା ଥିଲା ଆମ୍ବ ବନ ବୋଲିକରି।
ଆଚ୍ଛା ଆଚ୍ଛା,
ସେଇ ଆମ୍ବ ବନ ମାଧ୍ୟମରେ
ହଁ,
ହାୟ ହାୟ।
ଏକାମ୍ବର ବନ ନାମ ରଖାଗଲା ପିଲା।
হয় হয় হয়,
ଆଗ ତାଙ୍କର ନାମେ ଏକାମ୍ବର ଦେଖ ବନ ବୋଲି ଜାଣ। আর ଶିବ ପୁରାଣ ଦେଖିବ ଆଗ ପ୍ରାଣ ଧନ। ନନି, ସେହି ଜାଗାରେ ଗୋଟେ ଆମ୍ବ ବନ ଥିଲା, ତେଣୁକରି ତାର ନାଁ ରଖାଯାଇଥିଲା ଖାଣ୍ଡବ। ଏ ନନି, ତାର ନାଁ ତେଣୁକରି ରଖାଗଲା ଏକାମ୍ବର ବନ କରି ବୋଲି କରି।
ଆଚ୍ଛା, ଆଚ୍ଛା।
କେବଳ ଶିବ ପୁରାଣ ପଞ୍ଚମ ଖଣ୍ଡରେ ପ୍ରମାଣ ଅଛି ନୁନି।
ଆଚ୍ଛା, ଆଚ୍ଛା।
ତାହେଲେ ଗୋଟେ କଥା, ତୁମର ଦାଦାକେ ଡାକି ଆଣୁନ, ପଠେଇ ଦେ, ମାନ ସମୟ ତାଇ ବିତି ଯାଉଛି ଲୋ।
ଏ ପିଲା, ସତ୍ କଥା। ହେ ମୁଇଁ ତ ଯିମି ନଗ ଗୋଷ୍ଠପୁର ରାଧାରେ
ମୋର।
ହେ ମୁଇଁ ତ ଯିମି ନଗ ଗୋଷ୍ଠପୁର ରାଧାରେ ମୋର। ହେ ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର, ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର। ଖାନା ପିନା ଦେଇ ମତେ ଜଲ୍ଦି ବିଦା କର, ମତେ ଜଲ୍ଦି ବିଦା କର। ହେ ମୁଇଁ ପରେ ଗୋ, ହେ ମୁଇଁ ପରେ ରସିଆ ତୁମର ରାଧାରେ ମୋର। ହେ ମୁଇଁ ତ ଯିମି ନଗ ଗୋଷ୍ଠପୁର ରାଧାରେ ମୋର। ହେ ରସାଲି ଭାନୁ ଦୁଇତା ଗୋ, ମୋର ରସାଲି ଭାନୁ ଦୁଇତା। ତୁଇ ନାଇଁ ବୁଝଲା ମନର କଥା ଧନରେ, ହେ ତୁଇ ନାଇଁ ବୁଝଲା ମନର କଥା ଧନରେ, ସତେ ଆରୁ କେ କରବା ଚିନ୍ତା। ଗଡ଼ି ଦେଇଛେ ବିଧାତା ରେ, ସତେ ଗଡ଼ି ଦେଇଛେ ବିଧାତା। ବାପିରାତି ଦିଆ ନିଆ ଧନରେ, ବାପିରାତି ଦିଆ ନିଆ ଧନରେ, ସତେ ସବୁ ତା ହେଲା ବୃଥା। ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର, ମୁର୍ଗୁବା ମନ୍ଦାର ଜିମି ଗୋଷ୍ଠପୁର। ବାର୍ଷିକା ଦେଇ ମତେ ଜଲ୍ଦି ବିଦା କର, ମତେ ଜଲ୍ଦି ବିଦା କର। ହେ ରାଜୁ ବୋଲୁଛେ, ହେ ରାଜୁ ବୋଲୁଛେ ଦେବ ଫୁନ ମୋର ରାଧାରେ ମୋର। ମୁଇଁ ତ ଯିବି ନା ଗୋଷ୍ଠପୁର ରାଧାରେ।
ରାଧା ଅନ୍ନ ଭାର ସଜାଡ଼ି ଦେଲେ, ଏମାନେ ପ୍ରାଣନାଥ ବୋଲି ବୋଇଲେ।
ହୟ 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 ହୟ। ହସ୍ତେ ଧରି କେନ୍ଦୁ ବାଡ଼ି ଯେ ମୁଖେ ପାରଇ ଶିରୁଳି। ହେ ଚନ୍ଦ୍ରସେନା ବୀର ଯାଉଛି ଚଲି ମୋର ମା ମନେ ମୋର ଆଜ୍ଞା ମନେ ହୋଇ। ହେଲେ ସର୍ବେ ବୋଲ ହରି ହରି ହୋ।
ସମ୍ବଲପୁରୀ ବେଟି ହଉଥିବାର କଥା ବୋଲିକି ରଡୁଛନ୍ ନାଇଁ କହିବାର ଯେ। ଆଗ ମାମୁ ଗୋ, ଆଗ ରସିଆ ରେ।
ହଁ।
ହୋ।
ଆଚ୍ଛା।
ହେ କା ଦୋଷ କରିଥିଲି ମୁଇଁ ତ, ଆର ପିରତି କେ ଭୁଲି ଗଲୁ ତୁଇ ମୋ। ଆର କା ଦୋଷ କରିଥିଲି ମୁଇଁ ତ, ହେ ପିରତି କେ ଭୁଲି ଗଲୁ ତୁଇ ମୋ। ଆଗ ରସିଆ ରେ, କା ଦୋଷ କରିଥିଲି ମୁଇଁ ତ, ପିରତି କେ ଭୁଲି ଗଲୁ ତୁଇ ମୋ। ଆର କା ଦୋଷ କରିଥିଲି ମୁଇଁ ତ, ପିରତି କେ ଭୁଲି ଗଲୁ ତୁଇ ମୋ। ତୁଇ ସିନା ଗଲୁ ବଦଲି, ମୁଇଁ ନାଇଁ ପାରୁଛେ ଭୁଲି। ତୁଇ ସିନା ଗଲୁ ବଦଲି, ମୁଇଁ ନାଇଁ ପାରୁଛେ ଭୁଲି। ସବୁଦିନେ ପଡୁଛେ ତୋର ପିରତି କେ ଭୁଲି ଗଲୁ ତୁଇ ମୋ, ପିରତି କେ ଭୁଲି ଗଲୁ ତୁଇ ମୋ। ଆଗ ମାମୁ ଗୋ, ହେନ୍ତା ନାଇଁ ସେ ପିଲା। ମୁଇଁ ଭେଲ ଚିହ୍ନି ନି ପାନି, ଜାନି ନି ପାନି, ଆମ ନଣନ୍ଦ ଦାଦା କଥାଟେ ପଚାରି ଦେନି ଗୋ।
ହୟ ହୟ।
ସେମାନେ ମତେ ଚିହ୍ନି ଜାନିକରି ଏନ୍ତା କଥା ମାନେ କହିବାର କଥା କି?
କାଁ ବୋଇଲେ?
ଏ ନନିଲ, ଏ ଆପଣାର ବୋଲି ହେ ମନ ତତେ ଦେଲି, ହେ ବୁଝିଲୁନି ଥରେ ହେଲେ।
ଆଚ୍ଛା।
ଏ ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥୀରେ, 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 ସାଥୀରେ। ଏ ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ?